ସାଂସଦଙ୍କ ଜନ୍ମଦିନରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀଙ୍କ 71ତମ ଜନ୍ମ ବାର୍ଷିକ ଅବସରରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ଡିଗ୍ରୀ କଲେଜ ପରିସର ମଧ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଔପଦା ବ୍ଲକର ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ଆଦିକାନ୍ତ ବେହେରା, ଶାନ୍ତିଲତା ଲେଙ୍କା, ରୋହିତ ରଞ୍ଜନ ପାତ୍ର ଓ ବହୁ ବିଜେପି କର୍ମୀ, ସାଂସଦଙ୍କ ଭଲ ପାଉଥିବା ବହୁ ସାଧାରଣ ଲୋକ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ବିଭିନ୍ନ ଘଟଣା ଓ ଦୁର୍ଘଟଣାରେ ଯେମିତି ରକ୍ତର ଅଭାବ ନ ରହୁ, ସେଥିପାଇଁ ଏହି ରକ୍ତଦାନ ଶିବିର କରାଯାଇଥିଲା ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। Bureau report, Devagiri news.
ନନାଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଆମେ ବ୍ଲଡ଼ ଦାନ ଶିବିର କରିଛୁ। କାରଣ ବହୁତ ମା' ମାନେ ଗର୍ଭବତୀ, ବିଶେଷ କରି ଗର୍ଭବତୀ ମା' ମାନେ, ଝିଅମାନେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ଭାଇମାନେ ମିଶି ସମସ୍ତେ ଥାଲାସେମିଆ ତଥା ଗର୍ଭବତୀ ମା' ମାନଙ୍କର ରକ୍ତଦାନ, ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇଟା ଗୋଟେ ରକ୍ତଦାନ ଶିବିର କରିକି ଆମେ କିଛି ଗୋଟେ ମୃତ୍ୟୁ ମୁଖରୁ ଏମାନଙ୍କୁ ବଞ୍ଚାଇ ପାରିବୁ।
ଆଜି ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ପ୍ରିୟ ପ୍ରତାପ ନନାଙ୍କ 71ତମ ଜନ୍ମଦିନ ଅବସରରେ ଆମେ ଔପଦାର ଗୋଟେ ସାଂସଦ ରକ୍ତଦାନ ଶିବିର କମିଟି ଗୋଟେ କରିକି ସମସ୍ତେ ଦଳମତ ନିର୍ବିଶେଷରେ ଏଠି ସମସ୍ତେ ବ୍ଲଡ଼ ଦେଉଛନ୍ତି। 300ରୁ 500 ବ୍ଲଡ଼ ହେବ ବୋଲି ଆମେ ଗୋଟେ ଆକଳନ କରିଛୁ। ବ୍ଲଡ଼ ଦାନର ଉଦ୍ଦେଶ୍ୟ, ବ୍ଲଡ଼ ଯେଉଁ ଅସୁବିଧା ରହୁଛି ବ୍ଲଡ଼ ବ୍ୟାଙ୍କରେ, ବିଶେଷ କରି ଥାଲାସେମିଆ ପେସେଣ୍ଟ ବହୁତ ଅସୁବିଧା ହେଉଛନ୍ତି। ଆମେ ନିଷ୍ପତ୍ତି ନେଲୁ ସାଂସଦଙ୍କ ଜନ୍ମଦିନ ଅବସରରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସେଇ ଅଭାବଟାକୁ, ବିଶେଷ କରି ଆକ୍ସିଡେଣ୍ଟ ପେସେଣ୍ଟ ଆଉ ଥାଲାସେମିଆ ପେସେଣ୍ଟର ଅଭାବ ଦୂର ହେବ ବ୍ଲଡ଼ ବ୍ୟାଙ୍କରେ।
ଇଏ ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, MP Balasore, ତାଙ୍କର ହେଉଛି 71ତମ ଜନ୍ମ ଜୟନ୍ତୀ ଏବଂ ସିଏ ଜଣେ ଆଦର୍ଶବାନ ବ୍ୟକ୍ତି। ତାଙ୍କର 71ତମ ଜନ୍ମ ଜୟନ୍ତୀରେ ଔପଦା ଦାୟିତ୍ୱରେ ମୋତେ ଦିଆହେଇଛି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତାପରେ ନୀଳଗିରିରେ ବି ଚାଲିଛି, ଖନ୍ତାପଡ଼ାରେ ଚାଲିଛି, ସେପଟରେ ଏଠି ବି ଚାଲିଛି, ବାହାନଗାରେ ଚାଲିଛି। ଆମର ଔପଦା ଦାୟିତ୍ୱ ମୋର ଅଛି। ଆଜି ତାଙ୍କ 71ତମ ଜନ୍ମ ଜୟନ୍ତୀରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ପ୍ରାୟ ଏଠି 300ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଏଠି ବେଶୀ ବେଶୀ ହେବ। ବର୍ତ୍ତମାନ ସେଟା ଗୁଡ଼ାଏ ହେଇଗଲାଣି। ଆଉ ତେଣୁ ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତାପ ନନାଙ୍କର ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ତାଙ୍କ ଏ ଜନ୍ମ ଜୟନ୍ତୀ ଦିବସରେ ମୋର ହେଉଛି ବାର୍ତ୍ତା, ଲୋକମାନେ ତାଙ୍କର ଆୟୁଷ ବଢ଼େଇବା ପାଇଁ ଇଏ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଲୋକଙ୍କ ସିଏ ଯେଉଁ ବ୍ଲଡ଼ କ୍ୟାମ୍ପଟା ହେଉଛି ନନାଙ୍କ ଉଦ୍ଦେଶ୍ୟରେ, କେତେ ଜୀବନ ଏଠି ବଞ୍ଚିବେ ଯେତିକି ବ୍ଲଡ଼ ଯାଉଛି। ଆଜି ଏଠୁ ତାଙ୍କ ନାଁରେ ଛଅ ଜାଗାରେ ଆଜି ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆପଣ କହିଲେ ଆଜି ଦିନରେ ଯେତିକି ବ୍ଲଡ଼ ସଂଗ୍ରହ ହେବ ନୀଳଗିରିରୁ, ଔପଦାରୁ, ଖନ୍ତାପଡ଼ାରୁ, ସୋରରୁ, ରେମୁଣାରୁ, ଆମର ବୋଧେ ଖଇରା ଲୋକ ମଧ୍ୟ ବି ଦେଉଛନ୍ତି ବ୍ଲଡ଼ ସବୁ। ଏଠି ତ ମ୍ୟାକ୍ସିମମ୍ ଖଇରା ଲୋକ ସବୁ ଦେଉଛନ୍ତି। ତେଣୁ ଏଠି ସବୁ ସେଇ ନନାଙ୍କର ଜନ୍ମ ଜୟନ୍ତୀରେ କେବଳ ତାଙ୍କୁ ଦୀର୍ଘାୟୁ କରିବା ପାଇଁ ଜଗନ୍ନାଥଙ୍କଠାରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ପବିତ୍ର କାର୍ଯ୍ୟ। ଆଜ୍ଞା, ଆଶା ବା 3000 ଉର୍ଦ୍ଧ୍ୱ ହେବ ଆମେ ଆଶା କରୁଛୁ। ସବୁ ଜାଗାରେ ନୀଳଗିରି, ଔପଦା, ଆଉ ଅଛି ଆମର ଖନ୍ତାପଡ଼ା, ଆଉ ଆମର ଏଠି ଖଇରା ଲୋକ ବି ଦେଉଛନ୍ତି। ସବୁ ମିଶିକି ଭାବୁଛୁ ବୋଧେ 3000 ୟୁନିଟ୍ ବେଶୀ ହେବ।